ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କେନ୍ଦୁଝର ଓମ୍ଫେଡ୍ ପ୍ଲାଣ୍ଟରୁ ବାହାରୁଥିବା କ୍ଷୀରର ଦୃଶ୍ୟ। ପ୍ୟାକେଟ୍ ଭିତରେ ଓ ବାହାରେ ଏହାର ରଙ୍ଗ ଲାଲ ମିଶା ମାଟିଆ ଭଳି ଲାଗୁଛି, ସତେ ଯେପରି ଏଥିରେ କୌଣସି ପାଉଡର ମିଶାଯାଇଛି। ଗତ 2 ଦିନ ଧରି ଏଭଳି କ୍ଷୀର ବିକ୍ରି ହେଉଥିବା ନେଇ ଗ୍ରାହକ ଅଭିଯୋଗ କରିଛନ୍ତି। କ୍ଷୀରକୁ କୌଣସି ପାତ୍ରରେ 10ରୁ 15 ମିନିଟ୍ ରଖିଦେଲେ ତାହାର ତଳ ଭାଗରେ ଏକ ପ୍ରକାର ଲାଲ ରଙ୍ଗର ମାଟିଆ ଆବରଣ ବସିଯାଉଛି। କେବଳ ଏତିକି ନୁହେଁ, ଏହା ସହ ଛେନା, ଦହି ଓ ଅନ୍ୟାନ୍ୟ ସାମଗ୍ରୀ କଥା ନ କହିବା ଭଲ। ତେବେ କରୋନା ଭଳି ମହାମାରୀ ସମୟରେ ଲୋକଙ୍କୁ ଏଭଳି କ୍ଷୀର ନ ଯୋଗାଇ ଦେବା ସହିତ କ୍ଷୀର ଏଭଳି ଦୂଷିତ କିପରି ହେଲା, ସେ ନେଇ ତଦନ୍ତ କରାଯାଉ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ଆଜ୍ଞା, ଡେଲି ମୁଁ ଲିଟରେ ଲେଖା କ୍ଷୀର ନିଏ। ଆଉ ମାଆଙ୍କର କାହିଁକିନା ସେ କୁହନ୍ତି ଯେ ଓମ୍ଫେଡ଼ କ୍ଷୀରଟାକୁ ତାଙ୍କର ସରକାର ପ୍ରାପ୍ତ କ୍ଷୀର ବୋଲି ତାଙ୍କୁ ଭଲ ଲାଗେ। କିନ୍ତୁ ଆଉ 2 ଦିନ ହେଲା ଯେଉଁ କ୍ଷୀର ନେଉଛୁ, କ୍ଷୀରଟା ଭିତରେ ଆଜ୍ଞା ମାଟିଆ ଅଂଶ ଯେମିତି ମଇଳା ପାଣି ଭଳିଆ ବାହାରୁଛି। ଆଉ ମାଆ କହିଲେ, ତୁ କ୍ଷୀର ଦେଖିକି ଆଣିଛୁ ନା କ'ଣ ଆଣିଛୁ? ମୁଁ କହିଲି, ନା, ଦେଖିକି ତ ଆଣିଥିଲି। ନା, କ୍ଷୀରଟା ନାଲିଆ ପାଣି ଏଇଭଳିଆ ହେଉଛି। କହିଲା, ଏଇଭଳିଆ ଯଦି ସରକାର ଯଦି ତାଙ୍କର ଏଇଭଳିଆ ଜିନିଷ ଦେବେ, ତ ଲୋକମାନେ, ଛୁଆମାନେ ଖାଇଲେ ତ ରୋଗଗ୍ରସ୍ତ ହୋଇଯିବେ। ତେଣୁ ଆମେ କାହାକୁ ବିଶ୍ୱାସ କରି କ୍ଷୀର ନେବୁ? ଆମେ ଯେ ପ୍ରଶାସନ ଅନୁରୋଧ କରୁଛୁ, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ କ୍ଷୀର ଯେମିତି ସ୍ୱଚ୍ଛ ହୋଇକି ଲୋକମାନେ ଭଲରେ ପିଅନ୍ତୁ। ନହେଲେ ଆଗାମୀ ଦିନରେ ଏ କ୍ଷୀର ପାଇଁ ଲୋକଙ୍କର ଜନସମୁଦ୍ରର ଆନ୍ଦୋଳନ ସୃଷ୍ଟି ହେବ।
ତେବେ ଏନେଇ ଜିଲ୍ଲା କଂଗ୍ରେସ ସଭାପତି ଓ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ମୋତେ କିଛି ବନ୍ଧୁ ଏଇନାକେ ଆମର ଯେଉଁ ଉପଭୋକ୍ତା ଯେଉଁମାନେ କ୍ଷୀର ନେଉଥିଲେ, ସେମାନଙ୍କ ସହିତ ଦେଖା ହେଲା ଏଇ କଲେକ୍ଟରେଟ୍ ପରିବେଶ ଭିତରେ। ସେମାନେ ଦେଖାଉଥିଲେ, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ କ୍ଷୀରର ମାନ ବହୁତ କମିଗଲା ଭଳିଆ ଲାଗୁଛି। କାରଣ ଭିତରୁ ଯେଉଁ ଲାଲ ଦେଖାହେଉଛି, କ'ଣ ପାଇଁ ଅବଶ୍ୟ ଟେଷ୍ଟ ନ କଲେ ଆମେ ଜାଣିପାରିବୁ ନାହିଁ, କିନ୍ତୁ ଟିକେ ସନ୍ଦେହ ସୃଷ୍ଟି ହେଉଛି ଯେ କ୍ଷୀରର ମାନ ବହୁତ କମିଯାଇଛି। ତେଣୁ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ କରିବା କଥା ଯେ ଏ ଘଟଣାର ଟିକେ ତଦନ୍ତ କରାଯାଉ, କ'ଣ ହେଇଛି, କାହିଁକି କ୍ଷୀରର ମାନ କମୁଛି ଏବଂ କ୍ଷୀର ଭିତରେ ଏତେ ଲାଲ ଦିଶୁଛି କାହିଁକି। ଏଇ ଜଣେ ବନ୍ଧୁ ଧରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ କ୍ୱାଲିଟି ଉପରେ ଟିକେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଘଟଣାର ଅନ୍ୟମାନଙ୍କର ଅସନ୍ତୋଷ ଯେଉଁ ସୃଷ୍ଟି ହେଲାଣି, ଏ ଅସନ୍ତୋଷ ବିସ୍ଫୋରଣ କରିବା ପୂର୍ବରୁ ଟିକେ ଘଟଣା ଆମର ଜିଲ୍ଲାପାଳ ମହୋଦୟ ନଜରକୁ ଆଣିକି ଘଟଣାଟା ତଦନ୍ତ କଲେ ଭଲ ହୁଅନ୍ତା ବୋଲି ଭାବୁଛି। କାରଣ ସେ ବନ୍ଧୁମାନେ ଯେଉଁମାନେ କହିଲେ, ମୁଁ ବି ପ୍ରାକ୍ଟିକାଲି ଦେଖିଲି, ସେଇଆ ହିଁ ଜଣାପଡ଼ୁଛି। ଟିକେ ସନ୍ଦେହ ହେଉଛି ୟାର ମାନ କମିଗଲା ଭଳିଆ। ନାଇଁ, କଥା ହେଉଛି କ'ଣ, ୟାର କ୍ୱାଲିଟି ବାବଦରେ ନ ଜାଣିକି ମୁଁ କହିବା ଉଚିତ ନୁହେଁ। ଆମର ଦୃଷ୍ଟି ଆକର୍ଷଣ କରିବା ଉଚିତ ଯେ କ୍ଷୀରର ମାନ କମିଗଲା ଭଳିଆ ଲାଗୁଛି। ତେଣୁ ଘଟଣାର ଟିକେ ସରକାର ତଦନ୍ତ ହେଉ।
ସାର୍, ଦେଖ, ଯେଉଁ ଓମ୍ଫେଡ଼, କେଉଁଝର ଯେଉଁ ଓମ୍ଫେଡ଼ ଅଛି, ସେଥିରେ ଯେଉଁ କ୍ଷୀର ଦିଆହେଉଛି ନିମ୍ନମାନର, ଦହି ବି ନିମ୍ନମାନର। କାଲି 3 ଜଣ ଲୋକ ନେଇକି ଆସିଥିଲେ, ଯେଉଁ ନାଲିଆ କ୍ଷୀର ବଦଳରେ ଲାଲିଆ, ମାନେ କ୍ଷୀର ନାଁରେ ଜହର ବିକ୍ରି କରାଯାଉଛି, ପୁରା ନାଲିଆ ଆସୁଛି, ଯେଉଁ ପାଣି ମିଶା ହେଉଛି।
ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି।
ତେବେ ଲୋକଙ୍କ ଆସ୍ଥାଭାଜନ ହୋଇଥିବା ଓମ୍ଫେଡ୍ ଯଦି ଏଭଳି ନିମ୍ନମାନର କ୍ଷୀର ବା ଦୁଗ୍ଧ ସାମଗ୍ରୀ ଲୋକଙ୍କୁ ଯୋଗାଇବ, ତେବେ ଏହା ବନ୍ଦ ହେବାକୁ ବେଶୀ ଦିନ ନୁହେଁ ବୋଲି ସାଧାରଣରେ ଦାବି ହୋଇଛି। ତେବେ କେନ୍ଦୁଝରକୁ ମୁଖ୍ୟ ଅତିଥି ହୋଇ ଆସିଥିବା କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ କୁମାର ସାହୁ ଏନେଇ ବିଧିବଦ୍ଧ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।